ଆଜି ଯେଉଁ ପାଞ୍ଚଟି ଲୋକସଭା ଆସନରେ ଯେଉଁ ନିର୍ବାଚନ ହେଉଛି ଆମ ରାଜ୍ୟରେ, ଏହି ପାଞ୍ଚଟି ଲୋକସଭା ଆସନରେ କିଭଳି ଆପଣ ଦେଖୁଛନ୍ତି ଚିତ୍ର ଏବଂ ଆଜିର ଯେଉଁ ଭୋଟ ଗ୍ରହଣ ହେଉଛି, ନିହାତି ଭାବରେ ଆପଣ ଆଶା କରୁଛନ୍ତି କି ଭୋଟ ହାର ବଢ଼ିବ ବୋଲି?
ନିଶ୍ଚୟ। ଦେଖନ୍ତୁ, ମାନେ ଯାହା ଗତ ଥର ରହିଥିଲା, ମାନେ ଭୋଟ ନିର୍ବାଚନର ଯେଉଁ ହାର ଥିଲା, ତାହା ନିଶ୍ଚିତ ଦ୍ୱିତୀୟ ପର୍ଯ୍ୟାୟରେ ବଢ଼ିବ। କାରଣ ଯାହା ବି ଭୁଲ ତ୍ରୁଟି ରହିଯାଇଥିଲା କିମ୍ବା ଲୋକମାନେ ବର୍ତ୍ତମାନ ସଚେତନ ହେଲେଣି, ବିଭିନ୍ନ ଲୋକଙ୍କଠୁ ଆମେ ଯେଉଁ ପ୍ରତିକ୍ରିୟା ନେଉଛୁ, ଶୁଣୁଛୁ, ଯାହା ଲୋକ ବିଭିନ୍ନ ଜାଗାର ଟ୍ରେଣ୍ଡ ଯାହା ଆସୁଛି ବର୍ତ୍ତମାନ ସୁଦ୍ଧା, ତାହେଲେ ନିଶ୍ଚିତ ଭାବରେ ଲୋକଙ୍କର ମତଦାନ ହାର ବଢ଼ିବ ନିଶ୍ଚିତ ଭାବରେ। କାରଣ ବର୍ତ୍ତମାନ ଲୋକ ଶିକ୍ଷିତ ହେଲେଣି, ଜାଣିସାରିଲେଣି ସେମାନଙ୍କ ଭୋଟର ମୂଲ୍ୟ କ'ଣ, ସେମାନେ ଭୋଟ ଦେଇ କାହାକୁ ଜୟଯୁକ୍ତ କରାଇବେ, କିଏ ପ୍ରାର୍ଥୀ ହେଇକି ଯିବା କଥା, କିଏ ତାଙ୍କର ସମସ୍ୟାର ସମାଧାନ କରିପାରିବ, କିଏ ତାଙ୍କର ଦାବିକୁ ଉପସ୍ଥାପନ କରିପାରିବ ଉଚ୍ଚସ୍ତରରେ, ସେମାନେ ଜାଣିସାରିଲେଣି ଏବଂ ସେମାନେ ସେଇ ହିସାବରେ ନିଶ୍ଚିତ ଭାବରେ ଭୋଟ ଦେବାକୁ ଯିବେ। କାରଣ ଟିକେ ଆଗରୁ ଆମେ ଟିକେ ଶୁଣୁଥିଲେ ଯେଉଁଟା ଲୋକମାନେ ଏମିତି ବି ଆସିଲେଣି, ବହୁତ ଥର ଭୋଟ ଦେଇସାରିଲେଣି ଏବଂ ଉପଯୁକ୍ତ ପ୍ରାର୍ଥୀକୁ ବାଛିବେ, ଯେଉଁମାନେ କି ଯାଇକରି ସେମାନଙ୍କ କଥାକୁ ବିଧାନସଭା ହେଉ କିମ୍ବା ଲୋକସଭା ହେଉ, ସେଠି ତାଙ୍କର ଦାବିକୁ ଉପସ୍ଥାପନ କରିବେ। ତଥାପି ଯାହା ବି ହେଉ, ଆସ୍କା, କନ୍ଧମାଳ, ବରଗଡ଼, ସୁନ୍ଦରଗଡ଼ ଏବଂ ବଲାଙ୍ଗୀର ଯେଉଁଠି ବି ହେଉଛି, ମହିଳାମାନଙ୍କର ମଧ୍ୟ ମାନେ ଗୋଟେ ପ୍ରକାର ବଡ଼ ବଡ଼ ଭୂମିକା ରହିବ। ଯେଉଁଠିକି ଆଗରୁ ଯାହା ଆମେ ଆଲୋଚନା ବି କରୁଥିଲେ, ଶୁଣୁଥିଲେ, କଥାବାର୍ତ୍ତା ଯାହା କରୁଥିଲେ, ଆସ୍କାରେ ମହିଳା ପ୍ରାର୍ଥୀ ହେଇଛନ୍ତି ପ୍ରମିଳା ବିଷୋୟୀ, ତାଙ୍କୁ ପ୍ରତିପକ୍ଷ ଅଛନ୍ତି ଅନିତା ସୁବର୍ଦର୍ଶିନୀ ପୁଣି ଅଛନ୍ତି। ସେପଟେ ସୁନ୍ଦରଗଡ଼ରେ ଲଢ଼ୁଛନ୍ତି ଅନିତା ବିଶ୍ୱାଳ, ତାପରେ ସଙ୍ଗୀତା ଦେଓ କୁମାରୀ ସିଂଦେଓ ଅଛନ୍ତି ବଲାଙ୍ଗୀର ବିଧାନସଭା ଆସନରେ। ବିଧାନସଭାରେ ମଧ୍ୟ ସେମିତି ଗୁଡ଼ାଏ ପ୍ରାର୍ଥୀ ଅଛନ୍ତି ଯେଉଁମାନେ କି ନିର୍ବାଚନ ଲଢ଼ୁଛନ୍ତି। ଏବଂ ଆମେ ଯଦି ଦେଖିବା, ତାହେଲେ ରାଜ୍ୟର ଯେଉଁ ଅଛି ଆଜି 244 ଜଣଙ୍କର ଯେଉଁ ଭାଗ୍ୟ ନିର୍ଦ୍ଧାରଣ ହେବ ବିଧାନସଭା ପାଇଁ, ସେମାନଙ୍କ ମଧ୍ୟରେ 219 ଜଣ ପୁରୁଷ ଅଛନ୍ତି ଏବଂ 25 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ତେଣୁ ଏଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ନିଶ୍ଚୟ ମହିଳାମାନେ ବି ମଧ୍ୟ ଆଗକୁ ଆସୁଛନ୍ତି, ମହିଳାମାନଙ୍କର ପ୍ରାର୍ଥୀତ୍ୱ ମଧ୍ୟ ରହୁଛି ଏବଂ ସେମାନେ ମଧ୍ୟ ଭୋଟ ଦେବେ ଏବଂ ଲୋକମାନେ ଆୱେର୍ ହେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଲୋକମାନେ ଆୱେର୍ ହେଲେଣି। ସକାଳ 7ଟା ବେଳୁ ପୋଲିଂ ହେଉଛି, ଯଦିଓ ସେମାନେ ଖରା ରହୁଛି, ଖରା କିଛି ଭାବରେ ପ୍ରଭାବିତ କରିବ କେତେକ ଜାଗାର ନିର୍ବାଚନକୁ। ତଥାପି ଏ ପାଞ୍ଚଟି ଯେଉଁ ଲୋକସଭା ଆସନ ଯେଉଁ ରହୁଛି ଏବଂ ତାର ବିଧାନସଭା ଆସନ ଗୁଡ଼ିକ ଯେଉଁ ଯାହା ଯେଉଁ ଯେଉଁ ଜାଗାରେ ନିର୍ବାଚନ ହେଉଛି, ସେଠାରେ ନିଶ୍ଚିତ ଭାବରେ ଭୋଟଦାନ ହାର ଗତ ଥର ଅପେକ୍ଷା ନିଶ୍ଚିତ ଭାବରେ ବଢ଼ିବ। ରାଜା।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣ ଯାହା ସୂଚନା ଦେଉଥିଲେ କି ମହିଳାମାନଙ୍କର ଯେଉଁ ବିଶେଷ ଭୂମିକା ରହିଛି ଚଳିତ ନିର୍ବାଚନରେ ଏବଂ ବିଶେଷ କରି ଆଜି ଯେଉଁ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେଉଛି, ବିଭିନ୍ନ ଆସନରେ ମହିଳାମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମୁଁ ପୁଣି ଥରେ ଫେରିବି ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଏଇ ଯେଉଁ ଚିତ୍ର ଆମକୁ ଆମର ସହଯୋଗୀ ଦେଉଥିଲେ କି ଯେଉଁ 244 ବିଧାନସଭା ଆସନ ପାଇଁ ଆଜି ଯେଉଁ ନିର୍ବାଚନ, ଯେଉଁ 244 ପ୍ରାର୍ଥୀ ରହିଛନ୍ତି ଆମର ବିଧାନସଭା ଆସନରେ ବିଭିନ୍ନ ଆସନରୁ, ସେଥିମଧ୍ୟରୁ 25 ଜଣ ମହିଳା ଅଛନ୍ତି ଏବଂ ଲୋକସଭାରେ ମଧ୍ୟ ବିଭିନ୍ନ ଆସନରୁ ବହୁତ ମହିଳା ଅଂଶଗ୍ରହଣ କରିଛନ୍ତି। ତେବେ ଏହା ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନିହାତି ଭାବରେ ଗୋଟେ ଶୁଭଦାୟକ କି ଗଣତନ୍ତ୍ର ପ୍ରତି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ। ମହିଳାମାନେ ଯେଉଁଠି ଫାଇଟ୍ କରନ୍ତି, ମହିଳାମାନେ ଯେଉଁଠି ଆଗକୁ ବଢ଼ନ୍ତି, ଯେ ଆପଣ ଦେଖିଥିବେ ଯେଉଁ ଦେଶରେ ଯେତେ ମହିଳାମାନଙ୍କୁ ଇଏ ଦିଆଯାଇଥାଏ, ସେ ସେତେ ସମୃଦ୍ଧ ହେଇଥାଏ। ତ ଏଇଟା ଗୋଟେ ବହୁତ ଭଲ ସାଇନ୍ ଆଗକୁ। ମହିଳାମାନେ ଯେଉଁଠି ଲଢ଼ୁଛନ୍ତି, ବହୁତ ଭାବରେ ଲଢ଼ୁଛନ୍ତି। ଖାଲି ଲଢ଼ିବା କଥା ନାହିଁ, ଆପଣ ଦେଖୁଥିବେ କେତେ ମହିଳା ଯାଉଛନ୍ତି ଭୋଟ ଦେବା ପାଇଁ ବି, ସେଟା ବି ଆପଣ ଦେଖୁଥିବେ। ପାରାଲାଲି ମହିଳାମାନେ ଲଢ଼ୁଛନ୍ତି ବହୁତ, ମାନେ ସଂଖ୍ୟା ଗରିଷ୍ଠ ମହିଳା ବି ଯାଉଛନ୍ତି ଭୋଟ ଦେବା ପାଇଁ। ତ ଏଇଟା ଗୋଟେ ବହୁତ ଭଲ ଜିନିଷ ହେଇଛି ଯେ ଆମ ମହିଳାମାନେ ଆଉ ଆଗ ଭଳିଆ ନାହାନ୍ତି। ସେମାନେ କେତେ ତାଙ୍କ ଭିତରେ ସଚେତନତା କେତେ ବୃଦ୍ଧି ପାଇଛି ଆଉ ସେମାନେ ବି ଜାଣିବାକୁ ଚାହୁଁଛନ୍ତି ଯେ କୋଉଟା ଭଲ ଆଉ କୋଉଟା ମନ୍ଦ। ଆଗରୁ ଯୋଉଟା ସେମାନଙ୍କ ଭିତରେ ସେ ଧାରଣାଟା ଥିଲେ ବି ସେମାନେ ଶଙ୍କି ଯାଉଥିଲେ, ଡରି ଯାଉଥିଲେ, କିନ୍ତୁ ଏବେ ସେ ସିଷ୍ଟମ ହିଁ ନାହିଁ। ସେମାନେ ଆଗକୁ ବଢ଼ିଛନ୍ତି, ଆଗକୁ ଯାଉଛନ୍ତି ଆଉ ଠିକ୍ ଲୋକକୁ ବାଛିକିରି ସେମାନେ ଦଉଛନ୍ତି। ସେଇଟା ସବୁଠୁ ବଡ଼ କଥା। ଆପଣ ଦେଖିଥିବେ ଏତେବେଳେ ଯାଏଁ ଯେତିକି ସେମାନେ ନେଲେଣି, ପ୍ରତ୍ୟେକ ମହିଳାମାନଙ୍କଠୁ ନେଉଛନ୍ତି, ସେମାନେ କ'ଣ କହୁଛନ୍ତି ଯେ ଆମେ ଦେଖିକି ପରଖିକିରି ଭୋଟଟି ଦେବୁ ଯାହାକୁ, ଯେଉଁ ପ୍ରାର୍ଥୀଟି ଆମକୁ ଭଲ ଲାଗିବ। ତା ମାନେ ସେମାନେ କ'ଣ ପ୍ରମାଣ କରୁଛନ୍ତି ଯେ ଆପଣ ଏଠୁ କଟକରୁ ନେଇକି ଭୁବନେଶ୍ୱରରେ ପ୍ରାର୍ଥୀ କରିଦେବେ, ଭୁବନେଶ୍ୱରରୁ ନେଇକିରି ସେଠି ପ୍ରାର୍ଥୀ କରିଦେବେ, ସେମାନେ ସେ ଇଏରେ ନାହାନ୍ତି। ସେମାନେ ଅଛନ୍ତି ତାଙ୍କରି ଜାଗାର ଲୋକ, ଯାହାକୁ ସେ ସବୁଦିନ ଦେଖୁଛନ୍ତି, ଯାହା ସାଙ୍ଗରେ ସେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ଯିଏ କାମ କରୁଛି ବୋଲି ତାଙ୍କର ଭରସା ଅଛି, ବିଶ୍ୱାସ ଅଛି, ସେ ସେଇଭଳିଆ ଗୋଟେ ଲୋକଟିକୁ ନିଶ୍ଚିତ ଭାବରେ ଜିତେଇବା ପାଇଁ ଚେଷ୍ଟା କରିବେ। କାହିଁକିନା ଆଗକୁ 5 ବର୍ଷ ସେମାନେ ତାରି ସାଙ୍ଗେ ଚଳିବାକୁ ଥିବେ। କାହିଁକିନା ସେମାନେ ଜଣକୁ ଜିତେଇ ଦେବେ ଦଳୀୟ ଇଏରେ ବାୟସ୍ଡ ହେଇକିରି, ତ କାଲି ସକାଳୁ ସେ ଲୋକଟି ତାଙ୍କ ପାଖରେ ନଥିବ, ତାଙ୍କୁ ଧରାଛୁଆଁ ଦଉନଥିବ, ତାହେଲେ କ'ଣ ହବ? ସେ ଇଲେକ୍ସନର ମାନେ କ'ଣ ରହୁଛି? ତାର କୌଣସି ଅର୍ଥବୋଧ ରହୁନି। ଇଲେକ୍ସନର ଅର୍ଥ ହେଉଛି ଆମେ ଯାହାକୁ ଗୋଟେ ନେତୃତ୍ୱ ଦେବୁ, ସେ ନେତୃତ୍ୱ ଯେମିତି ଆମ ପାଇଁ 5 ବର୍ଷ କାମ କରିବ। ଯଦି ସେ ନେତୃତ୍ୱ ଆମ ପାଇଁ କାମ ନ କଲା, ତାହେଲେ ସେ ବି ଭଳିଆ ଲୋକକୁ ଜିତେଇକିରି କୌଣସି ଲାଭ ନାହିଁ। ତ ମହିଳାମାନେ ସେ ଦିଗରୁ ବହୁତ ସଚେତନ ହେଲେଣି, କାରଣ ଗୋଟେ ମାଟିଏ ଜାଣିପାରେ ଯେ କୋଉ ଲୋକଟିକୁ ଆଣିଲେ ଆମର ଦଳର ଇଏର ଉନ୍ନତି ହେବ।
ନିହାତି ଭାବରେ ମହିଳା, ଆପଣ ଯେଉଁଭଳି ଭାବରେ କହୁଛନ୍ତି କି ମହିଳାମାନେ ସଚେତନ ହେଲେଣି, ନିହାତି ଭାବରେ ଯେଉଁ ଭୋଟରେ ପରିଣତ ହେଉଛି ମହିଳାମାନଙ୍କର ପ୍ରତିଶତ ମଧ୍ୟ ଏହାର ସ୍ପଷ୍ଟ ଉଦାହରଣ।